ଆଜିର ରେସିପିରେ ମୁଁ ଆପଣଙ୍କୁ ସେୟାର କରିଛି ମୁଗ କାକରା। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ସବୁ ପର୍ବପର୍ବାଣୀରେ ଏହି ରେସିପିଟିକୁ ବନେଇକି ଖାଇପାରିବେ। ଏହି ରେସିପିଟିର ଉପରୁ ବହୁତ କୁରକୁରା ହେଇଥାଏ ଏବଂ ଭିତର ବହୁତ ନରମ ହେଇଥାଏ। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ମେଜରିଂ କପ୍ରେ ମୁଁ ଗୋଟେ କପ୍ ନେଇଯାଇଛି ମୁଗ। ମୁଗକୁ 3-4 ଘଣ୍ଟା ଆଗରୁ ବତୁରେଇକି ରଖିନେଇଛି। ଗ୍ରାମ ହିସାବରେ ମୋର 250 ଗ୍ରାମ ମୁଗ ହେବ। ଏବେ ମୁଗ ତ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ୟାକୁ ମିକ୍ସିଂ ବାଉଲରେ ଦେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ମୁଗକୁ ମୁଁ ଛାଣିକି ଦେଇଦେଉଛି, ଦେଖିନିଅନ୍ତୁ। ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଅତ୍ୟଧିକ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି, ଏତିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଏବେ ଦେଖିନିଅନ୍ତୁ, ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ କରିବେନି ଗ୍ରାଇଣ୍ଡିଙ୍ଗ କଲାବେଳେ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ସେଇ କଡ଼େଇରେ ମୁଁ 2 କପ୍ ପାଣି ଦେଇଦେଇଛି। ମୁଁ ଯେଉଁ କପ୍ରେ ନେଇଥିଲି ମୁଗ, ସେଇ କପ୍ରେ ହିଁ 2 କପ୍ ପାଣି ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା। ତାପରେ ଗୋଟେ ଚାମଚ ପାନମହୁରି ଏବଂ ସ୍ୱାଦ ଅନୁସାରେ ଗୁଡ଼ ଦେବା। ଆପଣ ଗୁଡ଼ ଜାଗାରେ ଚିନିର ବ୍ୟବହାର କରିପାରିବେ। ଏବେ ପାଣି ଫୁଟି ଆସିଲା ବେଳକୁ ଏଥିରେ ଗୋଟେ ଚାମଚ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ପାଣି ଆମର ଫୁଟି ଆସିଲାଣି। ଏବେ ରଖିଥିବା ମୁଗ ବଟାକୁ ଦେଇକି ଏମିତି ଗୋଳେଇ ନେବା ଆସ୍ତେ ଆସ୍ତେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏବେ ଆକୁ ଏମିତି 2-3 ମିନିଟ୍ ଏମିତି ଟିକେ ଗୋଳେଇ ନେବେ। ତାପରେ ଯେଉଁଥିରେ ମୁଁ ମେଜର୍ କରିକି ନେଇଥିଲି ମୁଗ, ସେହି ମେଜରିଂ କପ୍ରେ ହାଫ୍ କପ୍ ଏଥିରେ ସୁଜି ଦେଇଦେଉଛି। ସୁଜି ଦେଇକି ଆମେ ଏମିତି ଗୋଳେଇ ନେବା। ଯେପର୍ଯ୍ୟନ୍ତ ଆମର ବହଳିଆ ନ ହେଇଯାଇଛି, ଆମେ ସେମିତି ହିଁ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ନେଉଥିବା। ଆମର ଆସ୍ତେ ଆସ୍ତେ ଏମିତି ଭଲ ଭାବରେ ଜନ୍ତୁନି ପରି ହେଇଯିବ। ଦେଖିନିଅନ୍ତୁ, ଆମେ ସୁଜି ଜନ୍ତିଲା ପରି, ଆମେ ଯେମିତି କାକରା କଲାବେଳେ ଯେମିତି ସୁଜି ଜନ୍ତନ୍ତି, ଏଇଟାକୁ ମଧ୍ୟ ସେମିତି ହିଁ ଜନ୍ତିବେ। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ଆକୁ ଥଣ୍ଡା କରିନେବା। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ପ୍ଲେଟ୍ରେ ଟିକେ ତେଲ ଲଗେଇକି ପ୍ଲେଟ୍କୁ ବାହାର କରିନେବେ ଏବଂ ଥଣ୍ଡା କରିନେବେ। ଏବେ ଜନ୍ତୁନି ଥଣ୍ଡା ହେବା ଭିତରେ ଆମେ ଗୋଟେ ପୁର ରେଡ଼ି କରିନେବା। ମୁଁ ଏମିତି ନଡ଼ିଆ କିଛି କୋରିକି ନେଇଯାଇଛି। ନଡ଼ିଆକୁ ପ୍ରଥମେ ପ୍ୟାନ୍ରେ ଦେଇକି ତାକୁ ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିନେବା। ତାପରେ ଏଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଇକି ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ନଡ଼ିଆରେ ଗୋଳେଇ ନେବା। ଏବେ ଗୁଡ଼ ଆମର ମେଲ୍ଟ ହେଇ ଆସୁଛି, ନଡ଼ିଆ ମଧ୍ୟ ଭାଜି ହେଇ ଆସିଲାଣି। ଏବେ ନଡ଼ିଆର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ଏବେ ମଝିରେ ମୁଁ କିଛି କାଜୁ ଏବଂ କିସମିସକୁ ଦେଇଦେଇଛି। ଏସବୁକୁ ଦେଇକି ଆମେ ପୁଣି ଭାଜି ନେବା, ଯେମିତିକି ଆର କଲର୍ ଚେଞ୍ଜ ନ ହେଇଛି। ଏବେ ଦେଖନ୍ତୁ, ନଡ଼ିଆ ପୁରର ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଗୋଟେ ଚାମଚ ଗୁଜୁରାତି, ଗୋଲମରିଚ ଏବଂ ଜୁଆଣିକୁ ମୁଁ ହାଲକା ଉଷୁମ କରିକି ଗୋଟେ ଚାମଚ ଗୁଣ୍ଡ ଏଥିରେ ଆଡ଼୍ କରି ନେଇଛି। ଏବେ ଟିକେ ଗୋଳେଇ ନେବା। ଏବେ ନଡ଼ିଆ ପୁର ଆମର ପ୍ରସ୍ତୁତ ହୋଇଯାଇଛି। ଜନ୍ତନୀ ମଧ୍ୟ ଆମର ଥଣ୍ଡା ହେଇ ଆସିଲାଣି। ଏପଟେ କ'ଣ କରିବା? ତେଲକୁ ପ୍ରଥମେ ଗରମ କରିଦେବା। ମୁଁ ଲୋ ଫ୍ଲେମ୍ରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ତେଲ ଗରମ ହେବା ଭିତରେ ଆମେ ପିଠା ଗଢ଼ି ନେବା। ଯନ୍ତନୀକୁ ବେଶୀ ଥଣ୍ଡା କରିବେ ନାହିଁ। ବେଶୀ ଥଣ୍ଡା କଲେ ଟିକେ ଚକଟିବାକୁ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ଏମିତି ନଖ ଉଷୁମ ଥିବ, ଆପଣ ଯେମିତି ଚକଟିଲା ଭଳି। ଏବେ ଟିକେ ତେଲ ଲଗେଇକି ଆକୁ ଏମିତି ହାତରେ ଚକଟି ନେବେ ଏବଂ ଆପଣ ଯେମିତି ଚାହୁଁଥିବେ କାକରା ବନେଇବା ପାଇଁ, ସେମିତି ହିଁ ବନେଇ ପାରିବେ। ଆପଣ ଗୋଲ ଗୋଲ କରିକି ବନେଇ ପାରିବେ, ମଧ୍ୟ ଟିକେ ଫ୍ଲାଟ୍ କରିକି ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ଦେଇଦେଉଛି ନଡ଼ିଆ ପୁର। ଯେହେତୁ ଏଇଟା ଟିକେ ନରମ ରହିବ, ଆପଣ ଦେଖିକି ବନେଇବେ। ଚାରିପଟ ସାଇଡ଼ରୁ ଫାଟିଲେ ମଧ୍ୟ କିଛି ଅସୁବିଧା ନାହିଁ, ଇଏ ମେକଅପ୍ ହେଇଯିବ।
ଆପଣ ଏମିତି ଚାରିପଟୁ ଦାବି ଦାବିକି ମଝିରେ ରହିଯାଇଥିବା ବଳକା ଜନ୍ତନୀକୁ ଏମିତି କାଢ଼ି ନେବେ ଏବଂ ହାତରେ ଆକୁ ଟିକେ ଏମିତି ବୁଲେଇକି ଗୋଲ କରିନେବେ। ତାପରେ ଆପଣ ଟିକେ ଚେପ୍ଟା କରିନେବେ। ଯେହେତୁ ମୁଁ କାକରା ବନାଉଛି, ଆପଣ ଚାହିଁଲେ ଗୋଲ ଗୋଲ ମଧ୍ୟ ବନେଇ ପାରିବେ। ଏଇ ରେସିପିଟିକୁ ଥରେ ବନେଇକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଏବେ ଦେଖନ୍ତୁ, ମୁଁ ଏମିତି ବନେଇ ନେଇଛି କେତେଟା। ଏବେ ସେପଟେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରିକି ମୁଁ କାକରାକୁ ଦେଇଦେଉଛି ଛାଣିବା ପାଇଁ। ତେଲକୁ ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି ପିଠାଟିକୁ ପକାଇ ନେବେ ତେଲରେ। ଏବେ ଗୋଟେ ପଟ ସାଇଡ଼୍ ଆମର ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ନେବା ଗୋଟେ ଗୋଟେ କରିକି। ଏବେ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି। ଏଇ ପିଠାଟିକୁ ଆପଣ ସବୁ ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ଯେହେତୁ ଆଗକୁ ରଜ ଆସୁଛି, ଆପଣ ନିଶ୍ଚୟ ଏ ପିଠାଟିକୁ ବନେଇକି ଘରେ ଖାଆନ୍ତୁ। ଇଏ ଭିତରୁ ପୁରା ନରମ ରହିଥାଏ, ଉପରୁ ଯେହେତୁ ସୁଜି ଦିଆହେଇଛି ଟିକେ କୁରକୁରା ଲାଗିଥାଏ ଖାଇବା ପାଇଁ। ଏବେ ପିଠା ଆମର ଦୁଇ ପଟ ସାଇଡ଼୍ ହେଇ ଆସିଲାଣି। ଏବେ ପ୍ଲେଟ୍କୁ ବାହାର କରିନେବା। ଏବେ ରହିଯାଇଥିବା ବଳକା ଜନ୍ତୁନିକୁ ଆମେ ଏମିତି କାକରା ସେପ୍ ଦେଇକି ଏମିତି ତେଲରେ ଛାଣି ନେବା। ଏବେ ସବୁ କାକରାକୁ ମୁଁ ଏମିତି ଦେଖନ୍ତୁ ତେଲରେ ଛାଣିକି ରଖିନେଇଛି। ଏବେ କାକରା ଆମର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି।